ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ରାଇଘରରେ ମକା ଜମିରୁ ମିଳିଲା ଏକ ଅଜଣା ମୃତଦେହ, କାରଣ ଅସ୍ପଷ୍ଟ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଦିବାଙ୍ଗା ପଞ୍ଚାୟତ ଅଧୀନ ଟୁମୁରିମୁଣ୍ଡା ଗ୍ରାମର ଏକ ମକା ଜମି ମଧ୍ୟରେ ମିଳିଛି ଜଣେ ଅଜଣା ବ୍ୟକ୍ତିଙ୍କ ମୃତ ଶରୀର। ଟୁମୁରିମୁଣ୍ଡା ଗ୍ରାମର ଜଣେ ଯୁବକ ମାସେ ହେବ ନିଖୋଜ ରହିଥିବାରୁ ସେ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଥିବା ବେଳେ ମୃତ ଶରୀରଟି 6ରୁ 7 ଦିନ ହୋଇଥିବାରୁ ଦୁର୍ଗନ୍ଧ ସହ ଶରୀରଟି ଏତେ କଦର୍ଯ୍ୟ ହେବା ସହ ଦୁର୍ଗନ୍ଧ ହେବା ଯୋଗୁଁ ଗ୍ରାମବାସୀ ଠିକ୍ ରୂପେ ଚିହ୍ନଟ କରିପାରୁନାହାନ୍ତି। ଏନେଇ ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ କୌଣସି ଖବର ନଥିବା ଥାନା ଅଧିକାରୀ ସରିତା ମହାପାତ୍ର ପ୍ରକାଶ କରିଛନ୍ତି। ପ୍ରକାଶ ଥାଉ କି ଗତ ଏକ ମାସ ହେବ ଟୁମୁରିମୁଣ୍ଡା ଗ୍ରାମର ସଞ୍ଜୟ ରାୟଙ୍କ ପୁଅ ସୁଶାନ୍ତ ରାୟ, ଯାହାଙ୍କ ବୟସ 17 ବର୍ଷ, ସେ ନିଖୋଜ ଥିଲେ। ବର୍ତ୍ତମାନ ଏହି ମୃତ ଶରୀର ସୁଶାନ୍ତ ରାୟ ହୋଇଥାଇପାରେ ବୋଲି ଅନୁମାନ କରାଯାଉଥିବା ବେଳେ କେହି ତାକୁ ହତ୍ୟା କରିଥିବା ପ୍ରଶ୍ନବାଚୀ ସୃଷ୍ଟି କରୁଛି ଅଞ୍ଚଳବାସୀଙ୍କ ମନରେ। ସୂଚନା ଥାଉ କି ମୃତ ଶରୀର ପାଖରେ ଏକ ମୋବାଇଲ ଫୋନ୍ ଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ଦୁର୍ଗା ମଲ୍ଲିକଙ୍କ ସହ ଉମରକୋଟରୁ କୃଷ୍ଣା ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।